ବର୍ତ୍ତମାନର ବଡ଼ ଖବର, 20 ତାରିଖରେ ଲଘୁଚାପ। ସେଭଳି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଥିବା ଘୂର୍ଣ୍ଣିବଳୟରୁ ପ୍ରଥମେ ଲଘୁଚାପ, ପରେ ବର୍ଷା ଓ ବାତ୍ୟାର ଭୟ। ସେହିପରି ଆସନ୍ତା 18 ତାରିଖରେ ସୃଷ୍ଟି ହେବାକୁ ଥିବା ଏହି ଘୂର୍ଣ୍ଣିବଳୟଟି 20 ତାରିଖରୁ ଲଘୁଚାପର ରୂପ ନେବା ସହିତ ଏହା ପ୍ରଭାବରେ ପୁଣି ଏକ ବଡ଼ ବର୍ଷାର ସାମ୍ନା କରିବେ ରାଜ୍ୟବାସୀ। ସେପଟେ ସମ୍ଭାବ୍ୟ ଲଘୁଚାପ ପରେ ବାତ୍ୟାର ରୂପ ନେବ ବୋଲି କିଛି ମଡେଲ ପୂର୍ବାନୁମାନ କରିଥିଲେ ବି ବାତ୍ୟା ସମ୍ପର୍କିତ କୌଣସି ଚିତ୍ର ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେହିପରି ଆସୁଛି ଆଉ ଏକ ଲଘୁଚାପ, ସେହିଭଳି ବଢ଼ି ଯାଉଛି ବର୍ଷାର ଭୟ, କାହିଁକି ନା ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ସେହିଭଳି ସେପଟେ ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନ ଅନୁସାରେ ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ସେହିପରି 20 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ। ତେବେ ଲଘୁ ବାତ୍ୟାଟି ବାତ୍ୟାର ରୂପ ନେବ ବୋଲି କିଛି ମଡେଲ ପୂର୍ବାନୁମାନ କରିଥିଲେ ବି ବର୍ତ୍ତମାନ ଏହି ସମୟରୁ ଆକଳନକୁ ଠିକ୍ ବୋଲି ଧରାଯାଇପାରିବ ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ସେପଟେ ବାତ୍ୟାର ନିର୍ଦ୍ଦିଷ୍ଟ ସୂଚନା ନଥିଲେ ବି ଲଘୁଚାପ ପ୍ରଭାବରେ 20 ତାରିଖରୁ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ସମ୍ଭାବନାକୁ ଏଡ଼ା ଯାଇନି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦୀପାବଳିରେ ଯାତ୍ରୀଙ୍କୁ ମାଗଣାରେ ମିଳିବ ଖାଦ୍ୟ, କାହିଁକିନା ଭାରତୀୟ ରେଲୱେର ନୂଆ ଉପହାର। କାହିଁକିନା ଚଳିତ ବର୍ଷ ଦୀପାବଳିରେ ଯାତ୍ରୀମାନଙ୍କୁ ଧମାକାଦାର ଉପହାର ପ୍ଲାନ୍ କରିଛି ଇଣ୍ଡିଆନ ରେଲୱେ। କାହିଁକିନା ଏଣିକି ଟ୍ରେନରେ ଆପଣଙ୍କୁ ବି ମିଳିବ ମାଗଣା ଖାଦ୍ୟ। ଯାତ୍ରା ସମୟରେ ଟ୍ରେନରେ ଖାଦ୍ୟ ପାଇଁ ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ ଗୋଟିଏ ବି ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁ ଟ୍ରେନ୍ ଏବଂ କେଉଁ ପରିସ୍ଥିତିରେ ମାଗଣାରେ ଖାଦ୍ୟ ପାଇବେ ଯାତ୍ରୀ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତ ଆଇଆରସିଟିସି ତରଫରୁ ଆପଣଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ। ଏଥିସହିତ ଆପଣଙ୍କୁ ପାଣି ଏବଂ କୋଲ୍ଡ ଡ୍ରିଙ୍କସ୍ ପାଇଁ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏହି ସୁବିଧାଟି ଆପଣଙ୍କୁ ସବୁବେଳେ ମିଳିପାରିବ ନାହିଁ। କେବଳ କିଛିଟା ପରିସ୍ଥିତିରେ ଏହି ସୁବିଧାର ଲାଭ ଉଠାଇ ପାରିବେ ଯାତ୍ରୀ। ଯଦି ଟ୍ରେନ୍ ବିଳମ୍ବ ହେଉଛି, ତେବେ ଫ୍ରିରେ ଖାଦ୍ୟ ପାଇବେ ଯାତ୍ରୀ। କାହିଁକି ନା ରେଲୱେ ତରଫରୁ ମିଳୁଥିବା ଏହି ସୁବିଧାର ଫାଇଦା ଆପଣ ଉଠାଇ ପାରିବେ। କାହିଁକି ନା ନିୟମ ଅନୁସାରେ ଟ୍ରେନରେ ଲେଟ୍ ହେଲେ ଆଇଆରସିଟିସିର କ୍ୟାଟରିଂ ପଲିସି ଦ୍ୱାରା ଯାତ୍ରୀମାନଙ୍କୁ ଜଳଖିଆ ଏବଂ ହାଲୁକା ଭୋଜନ ଦିଆଯାଇଥାଏ। ସେହିପରି ଆଇଆରସିଟିସିର ନିୟମ ଅନୁଯାୟୀ ଟ୍ରେନରେ 2 ଘଣ୍ଟା କିମ୍ବା ଏହାଠାରୁ ଅଧିକ ବିଳମ୍ବ ହେଲେ ଟ୍ରେନରେ ଯାଉଥିଲେ ଯାତ୍ରୀମାନଙ୍କୁ ମାଗଣାରେ ଖାଦ୍ୟ ମିଳିପାରିବ। ତେବେ ଶତାବ୍ଦୀ, ରାଜଧାନୀ ଏବଂ ଦୁରନ୍ତ ଏକ୍ସପ୍ରେସ ଭଳି ଟ୍ରେନରେ ଯାତାୟାତ କରିବା ସମୟରେ ଏହି ସୁବିଧା ପାଇପାରିବେ ଯାତ୍ରୀ। ତେବେ ଏମିତି ପରିସ୍ଥିତିରେ ଆପଣ ଏହାର ଫାଇଦା ଉଠାଇ ପାରିବେ।